ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବୁଟୁ ବୋଉ ଭୂତ, ଯାହାକି ଏକ ହରର ଥ୍ରିଲର ଥିଲା, ଯାହାକି ଫିଲ୍ମ ଆସିଥିଲା, ଆପଣମାନେ ଜାଣିଛନ୍ତି। ବଟ୍ ଫ୍ରେଣ୍ଡସ୍, ତାପରେ ପରେ ଆଉ ଗୋଟେ ନୂଆ ଭୂତ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ରହିଛି ମିଡ୍ ନାଇଟ୍। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି କେବେ ଆସିବ, ଏହା ସହିତ ଏଥିରେ ଷ୍ଟାର କାଷ୍ଟିଂ କେମିତି ରହିଛି ଆଉ ଷ୍ଟୋରି କେମିତି ରହିଛି, ୟା ଭିତରେ ଡିଟେଲ୍ସ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ କଥା ହେବା ଆଜି ବୋଉ ଭୁଟୁ ଭୂତ ପରେ ଦର୍ଶକଙ୍କ ପାଇଁ ଆସୁଛି ଆଉ ଏକ ଓଡ଼ିଆ ହରର ଥ୍ରିଲର ଫିଲ୍ମ, ଯାହାର ନାଁ ରହିଛି ମିଡ୍ ନାଇଟ୍। ମିଡ୍ ନାଇଟ୍ର ମ୍ୟୁଜିକ୍ ଏବଂ ଟ୍ରେଲର ରିଲିଜ୍ ହୋଇସାରିଛି। ଚଳଚ୍ଚିତ୍ରରେ ଦୁଇଟି ଗୀତ ରହିଥିବା ବେଳେ ମାୟାବିନୀ ଏ ଅନ୍ଧାର ରାତି ଶୀର୍ଷକ ଗୀତ ରହିଛି। ଏହି ଗୀତଟିକୁ ଡକ୍ଟର ନିର୍ମଳ ନାୟକ ରଚନା କରିଛନ୍ତି। କଣ୍ଠଦାନ କରିଛନ୍ତି ଅଲିଉଡ଼ର ସବୁଠୁ ହିଟ୍ ସିଙ୍ଗର ଅସୀମା ପଣ୍ଡା। ଏହା ସହିତ ମୁନୁ ଦ୍ୱିବେଦୀ ଫିଲ୍ମର ନିବେଦିତ ଓ ଚଳଚ୍ଚିତ୍ର ମୁନୁ ଦ୍ୱିବେଦୀ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ନାୟକ ବି ସାଜିଛନ୍ତି। ବାପ ଏବଂ ପୁଅ ଉଭୟ ଚରିତ୍ରରେ ଅଭିନୟ କରିଛନ୍ତି। ଏହି ଫିଲ୍ମ ଫେବୃଆରୀ 6ରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରରେ ଦେବୁ ବ୍ରହ୍ମା, ପ୍ରତିଭା ପଣ୍ଡା, ଅକ୍ଷୟ ବସ୍ତିଆ, ବୀରେନ ମିଶ୍ର, ଡାୟନ ଆଲିଆ, ପ୍ରିୟା ସସ୍ମିତା ଓ ସୁଧାଂଶୁ ସୁବାଳ ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି। ସହକାରୀ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁରେଶ ଦାସ। ତେବେ ଫିଲ୍ମର ହରର ଏକ୍ସପିରିଏନ୍ସ ଦର୍ଶକଙ୍କୁ ବେଶ ମନୋରଞ୍ଜନ କରିବ ବୋଲି ଫିଲ୍ମର ନିର୍ମାତାମାନେ ଆଶା ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଅପଡେଟ୍ ଓଡ଼ିଆ ଫିଲ୍ମକୁ ନେଇ, ଯାହାକି ଏକ ନୂଆ ଭୂତ ଫିଲ୍ମ ଆସିବାକୁ ଯାଉଛି ବଡ଼ ପରଦାକୁ, ଯାହାକି ଫେବୃଆରୀ 6 ତାରିଖ, ମାନେ ଏଇ କିଛି ଦିନ ଭିତରେ। ତ ନିହାତି ଭାବରେ ଆସିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଫିଲ୍ମ କେମିତି କ'ଣ ରହିଛି, ନିହାତି ଭାବରେ ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ମିଡ୍ ନାଇଟ୍କୁ ନେଇ ଅପଡେଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.